ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖ, ଆଜି ମୁଁ ଏପିସୋଡ଼ ଆଗରୁ ଗୋଟେ କଥା କହୁଛି, ତାପରେ ତମକୁ କ୍ଲାସ୍ କରିବାକୁ ପଡ଼ିବ। ଯେଉଁ ଆତ୍ମଜ୍ଞାନ ବହିର ପାଠଟାକୁ ତମକୁ ପଢ଼େଇବାକୁ ପଡ଼ିବ, ହେଲା ନା? ଅନ୍ୟମାନେ କିଏ ବୁଝନ୍ତୁ ନ ବୁଝନ୍ତୁ, ଯଦି ଆତ୍ମଜ୍ଞାନ କିଏ ଲାଭ କରିବା ପାଇଁ ଚାହୁଁଥିବ, ତାହେଲେ ତାକୁ ପଢ଼ିବାକୁ ପଡ଼ିବ। ଆଉ ନ ବୁଝିଲେ ହେବ ନାହିଁ। ସୂତ୍ର ମୁଁ ଦେଇଦେଇଛି, କିନ୍ତୁ ସୂତ୍ର ଦେଲା ପରେ ଯେତେବେଳେ ହେଉନି, ତେଣୁ ତୁମକୁ ଆତ୍ମଜ୍ଞାନ କଥା କିଛି ପଢ଼ିବାକୁ ପଡ଼ିବ ବା ବୁଝିବାକୁ ପଡ଼ିବ। ଯେ କଥା ହେଉଛି, ବହୁତ ଦିନ ତଳେ ଗୋଟେ ଗରିବ ଲୋକ ଥିଲା। ସେ ଘର ଛାଇକି କ'ଣ କରେ, ତା ପେଟ ପୋଷେ, ତା ପିଲା ଛୁଆଙ୍କୁ ଘର ଛାଇକି ପୋଷେ। ମାନେ ଯେଉଁ 5 ଟଙ୍କାଟି ପାଏ ସେତେବେଳେ, ସେ 5 ଟଙ୍କା ତା ଘରଟି ଚଳେ। ଆଗକୁ ଆସେ, ଆଗକୁ ପଳେଇ ଆସୁନ। ଯଦି ଆସେ, ଘର ଚଳାଏ। ଥରେ ଦୈବାସନ ସେ ଘର ଛାଇକି ଯାଉଛି, 5ଟି ଟଙ୍କା ଅଣ୍ଟିରେ ମାରିଛି। ଗୋଟେ ଗଛ ଛାଇ ତଳେ ବସିଛି, ବହୁତ ପରିଶ୍ରମ ହେଇଛି। ଘର ଛାଇବାଟା ଖରାରେ ବହୁତ ପରିଶ୍ରମ ନୁହେଁ? ସେ ଦେଖିଲା, ସେ ଗଛ ଆରପଟରେ ଆଉ ଜଣେ ଭୋକିଲା ଲୋକ ବସିଛି, ଆଖି ଗଳି ପଡ଼ିଛି, 2-3 ଦିନ ହେଲା ଖାଇନି। ସେ କହିଲା, ଭାଇ, ଯେ ତୁ ମୋତେ ଦୁଇଟା ଖାଇବାକୁ ଦେ। ଇଏ 5 ଟଙ୍କା ନେଇକି ଯାଉଛି, ଘରେ ରୋଷେଇ ହେଲେ ତା ଛୁଆ ଖାଇବେ। ସେ ମାଗୁଛି, ଭାଇ, ତୁ ମୋତେ ଦୁଇଟା ଖାଇବାକୁ ଦେ, ମୁଁ 5 2 4 ଦିନ ହେଲା ଖାଇନି। ଇଏ ଚିନ୍ତା କରୁଛି, 5 ଟଙ୍କା ଯଦି ନ ନେବି, ଘରେ ସ୍ତ୍ରୀ ବି ବିଗିଡ଼ିବ, ରୋଷେଇ ବି ବନ୍ଦ ହେବ, ଛୁଆ ପିଲା କେମିତି ଖାଇବେ? ଏପଟରେ ଇଏ ଲୋକଟି ଯେଉଁ ଅନେଇକି ତା ଆଖି ଗଳି ପଡ଼ିଛି, ଯେଉଁଭଳିଆ ଭୋକିଲା ଭାବରେ ହେଉଛି, ଆକୁ ନଦେଲେ ବି ଅପରାଧ ହେବ। ସେଠୁ ସେ ଦେଖିଲା ଯେ ମୋ ଛୁଆ ଯାହା ହେଲେ ଚଳିଯିବେ, ଖୁଦ ମୁଗ ଥିବ, କିନ୍ତୁ ଆକୁ ଖାଇବାକୁ ଦେବା ପାଇଁ ପଡ଼ିବ। ସେ ପାଖ ଯେଉଁ ବଜାରକୁ ଗଲା, ତାକୁ 5 ଟଙ୍କାରେ ଖୋଇଦେଲା। ଯେତେ ଖାଇଲା ତାର ଯେଉଁ ଭାତ ଭାତ ସେତେବେଳେ ଅନୁସାରେ ତାକୁ 5 ଟଙ୍କାରେ ଖୋଇଦେଲା। ଖୋଇ ଦେଇକି ତାପରେ ତା ଘରକୁ ଗଲା। ତା ଘରକୁ ଗଲା ପରେ ତା ସ୍ତ୍ରୀ ସେଠୁ ପାଟି କଲା, ଟଙ୍କା କାହିଁ, ଟଙ୍କା କାହିଁ, କୁଆଡ଼େ ଗଲା, କୁଆଡ଼େ ଗଲା ଟଙ୍କା, କ'ଣ କଲା? ନା, ପ୍ରକୃତରେ ସେ ମାଲିକ ଆଜି ନାହାନ୍ତି, ତାର ତ 2-3 ଦିନ ଘର ଛା ହବ। ସେ କହିଲେ, ଆଜି ଯାଅ, କାଲି ଘର ଛା ହେଲେ ଟଙ୍କା ମିଶେଇକି ଦେଇଦେବି। ଆଉ ସ୍ତ୍ରୀ ବୁଝିଲା ଏ କଥାଟା ଠିକ୍ ହେଇଥିବ। ସେ ଘରେ ଯାହା ଥିଲା ରୋଷେଇବାସ ହେଇକି ତାଙ୍କର ଖାଇଲେ। ତାପରଦିନ ଘର ଛାଇଲା, ଯେତେବେଳେ ଟଙ୍କା ଫେର 5 ଟଙ୍କା ଦେଲା, ସିଏ ଆର ଟଙ୍କାଟାକୁ ଏତେ ଆଉ ଏ ୟାରି ଭିତରେ ସେ ଟଙ୍କା ତାର ଘୁଙ୍ଗୁଳେ ହେଇଗଲା। ହଁ ହଁ, ସେ ଦେବେ, ଆଜି ଟଙ୍କାଟା ଦେଇଦିଅନ୍ତି, ଏମିତି କହିକି ତ ଘୁଙ୍ଗୁଳେ ଦେଲା। କିନ୍ତୁ ସମୟ ତ ଅତିବାହିତ ହେଲା, ସେ ମରିଗଲା। ସେଇ ଗୋଟିଏ ଲୋକ ଭୋକିଲା ଲୋକକୁ ଖୋଇବା ପାଇଁ ଦେଇଥିବାରୁ ତାର ଜନ୍ମରେ ଗୋଟେ ରାଜା ଘରେ ଜନ୍ମ ହେଲା। ରାଜା ଘରେ ଜନ୍ମ ହେଲେ ବି ତାର ପ୍ରକୃତିଟା ସେଇଭଳି ରହିଥାଏ ଯେ ମୁଁ ଭୋକିଲା ସବୁ ଲୋକଙ୍କୁ ଖାଇବାକୁ ଦେବି, ଭାବଟା ସେୟା ଥାଏ। ଯଦି ମୋର ପୂର୍ବ ଜନ୍ମରେ ସୁକୃତି ନଥାନ୍ତା ବା ମୋର କର୍ମଫଳ ନଥାନ୍ତା, ମୁଁ ଏ କଷ୍ଟ ବହି ଲେଖନ୍ତିନି କି ତମକୁ ବୁଝାନ୍ତି ନାହିଁ। ମୁଁ ଜାଣୁଛି ଏଟା ବୁଝିପାରିବେ ନାହିଁ, ତଥାପି ପ୍ରକୃତି ହେଉଛି ମୋର ବୁଝେଇବି। ଇଏ କିଏ ବୁଝୁ, କିଛି କଥା ନାହିଁ, ଲକ୍ଷ୍ୟ ନ ବୁଝୁ, କିନ୍ତୁ ବୁଝେଇବାକୁ ପଡ଼ୁଛି। ବୁଝିହେଉଛି ନା ନାହିଁ? ପୁରୁଣା ପ୍ରକୃତିଟା ମୋତେ ଏଇଟା କରୁଛି। ତାପରେ ସେ ରାଜା ହେଲା ପରେ ସେ ଭାବିଲା ଯେ ମୁଁ ପ୍ରତିଦିନ ହଜାର ହଜାର ଲୋକଙ୍କୁ ଖାଇବାକୁ ଦେବି। ତେଣୁ ପ୍ରତିଦିନ ଯେତେବେଳେ ହଜାର ହଜାର ଲୋକଙ୍କୁ ସେ ଡାକି ଖୋଇବାକୁ ଦେଲେ, କେଉଁଠି? ରାଜମହଲରେ। ପ୍ରତିଦିନ ଚାଲିଲା ଖାଇବା, ପ୍ରତିଦିନ ଖାଇବା ତାଙ୍କର। କିନ୍ତୁ ସେ ଯେଉଁ ବାଟେ ଲୋକମାନେ ଭିତରକୁ ଆସିବେ, ପୁଣି ଖାଇସାରି ଯିବେ, ସେ ଦୁଆର ମୁହଁରେ ନିଜେ ରାଜା ବସେ, ସମସ୍ତଙ୍କୁ ଗୋଟିଏ ପ୍ରଶ୍ନ ପଚାରେ। ସେ ପ୍ରଶ୍ନଟା ମନେ ରଖ ଯେ ଏକରୁ ଏତେ, ଏକରୁ ଏତେ, ଏତେରୁ କେତେ? ଏକରୁ ଏତେ, ଆଉ ଯୋଉ ଏତେରୁ କେତେ, ଅନ୍ୟ ଲୋକ କ'ଣ ବୁଝୁଛନ୍ତି ତାର ଅର୍ଥ କିଛି କହିପାରିବେ କି? ଯା, ଯା। ତା ମାନେ ସେ ବର୍ଷ ବର୍ଷ ଧରି ଖାଇବା ଦେଲା ପରେ ଉତ୍ତରଟା ନାହିଁ। ସମସ୍ତେ ସେ ଗୋଟେ କଥା ପଚରା ହେଉଛି, ଖାଇ ତ ସାଇଲୁ, ମୋତେ କହ, ଏକରୁ ଏତେ, ଏତେରୁ କେତେ? ଆର ଉତ୍ତରଟା କିଏ ଦେବ? ତେଣୁ ଠାକୁର ବାଧ୍ୟ ହେଇକି ଆସିଲେ, ଆସିକି ଖାଇଲେ, ସାଧାରଣ ଲୋକ ହେଇକି ଖାଇଲେ। ଯେତେବେଳେ ସିଏ ଗଲେ, ତାଙ୍କୁ ପ୍ରଶ୍ନ ପଚାରିଲା, କହ, ଏ ଖାଇଦେ ତ ଏଠି ଆସିଲୁ, ଏକରୁ ଏତେ, ଏତେରୁ କେତେ? କହିଲା, କ'ଣ ଉତ୍ତର ଦେବା ଜରୁରୀ? କହିଲା, ହଁ। ଆଉ ତୁମେ ସମସ୍ତ ଲୋକଙ୍କୁ ପଚାରୁଛୁ ଉତ୍ତର, ତମେ କୁହ, ଏକରୁ ଏତେ, ଏତେରୁ କେତେ? କହିଲା, ଏତେରୁ କିଛି ନାହିଁ। ଏକୁ ତ ଏତେ, କିନ୍ତୁ ଏତେରୁ କିଛି ସେଟା ମୁହଁକୁ ଅନେଇଲା, କହିଲା, ଆଜିକି 10 ଲକ୍ଷ 20 ଲକ୍ଷ ଲୋକ ଖାଇସାରିଲେଣି, କେହି ଉତ୍ତର ଦେଉନଥିଲେ, ତୁ ତ ଉତ୍ତର ଦେଲୁ, ତୁ ଉତ୍ତର ଦେ, କ'ଣ ସେଇଟା? ଏକରୁ ଏତେ, ଏତେରୁ କିଛି ନାହିଁ, ତୁ ଟିକେ ଉତ୍ତର ଦେ।
ବୁଝା।
ବୁଝା ଆଉ କ'ଣ। କହିଲା, ବାପ, ତୁ ଏଇଆ ତ କହୁଛୁ, ଘର ଛାଇକି 5 ଟଙ୍କାରେ ଜଣକୁ ଖୋଇଥିଲୁ ବୋଲି ଏତେ ବଡ଼ ରାଜସିଂହାସନଟା ପାଇଛୁ। ବର୍ତ୍ତମାନ ତୁ କୋଟି କୋଟି ଲୋକଙ୍କୁ ଖୋଉଛୁ, ତୁ ଭାବୁଛୁ ଏତେରୁ କେତେ? ଭାବୁଛୁ ଇନ୍ଦ୍ର ପଦ ପଦ ମିଳିଯିବ, ବୈକୁଣ୍ଠ ମିଳିଯିବ। କହିଲା, କିଛି ନାହିଁ। ସେଠୁ ରାଜା ଚୁପ୍ ହେଇଗଲା। କହିଲା, କାହିଁ କିଛି ନାହିଁ? କହିଲା, ଇଏ କୋଟି କୋଟି ଲୋକ ଭିତରେ ସେ ଲୋକ ଖାଇନି ଯିଏ ସେଦିନ ତୋତେ ମାଗିଥିଲା ଖାଇବା ପାଇଁ, 3 ଦିନ ଭୋକିଲା ଥିଲା, ସେ ଲୋକ କ'ଣ ଆଦରେ ଖାଇଛି? ସେ ଗୋଟିଏ ଲୋକ କହିଥିଲୁ ତ କୋଟିଏ ପାଇଛୁ, ଇଏ କୋଟିଏ ଖୋଇସାରିଛୁ, ତୋର ଗୋଟିଏରେ ବି କିଛି ଲାଭ ନାହିଁ, କିଛି ଲାଭ ନାହିଁ। ସେ ଏକଟା ଆ ଭିତରେ ନାହିଁ, ତୋର ଶୂନ, କିଛି ନାହିଁ। ଯଦି ମିଳିବନି, କିଛି ଅହଙ୍କାର ମିଳିବ ତୋତେ, ତୋର ପତନ ହେଇଯିବ। ମୁଁ ଏତେ ଲୋକ ଖୋଉଛି ଆଉ ତମେ ପ୍ରଶ୍ନ ପଚାରୁଛି ଏତେରେ କେତେ, ଏତେରେ କେତେ? ତମେ କହିବା କଥା ଲୋକମାନେ ଇନ୍ଦ୍ର ପାଇବୁ, ଇନ୍ଦ୍ର ପାଇବୁ, ଇନ୍ଦ୍ର ପାଇବୁ, କେହି କହୁନାହାନ୍ତି ବୋଲି ତୁ ମୁହଁଟା ଏଡ଼ିକି ହେଇକି ରାଗୁଛୁ। ମୁଁ ଆଜି କହୁଛି, ଏକରୁ ତ ଏତେ, ଏତେରୁ ଆଉ କିଛି ନାହିଁ। ଯଦି ପାଇବୁ ଅହଙ୍କାର ପାଇବୁ, ତଳକୁ ଖସିବୁ। ସେ ମୁଣ୍ଡରେ ହାତ ଦେଇକି ବସିଲା। ତାପରେ ଠାକୁର, ତୁ ଠାକୁର ନା ତା ପଳେଇଲେ। ଅକଲ ଗୁଡୁମ ନା ନାହିଁ? ଏ ପ୍ରଶ୍ନ, ଏ କାହାଣୀ କହିବାର ଅର୍ଥ ହେଉଛି, ସେ ଲୋକକୁ ଆଉ ମିଳିବ ନାହିଁ। ଯେଉଁ ଲୋକକୁ ଖୋଇ ଦେଇକି ରାଜାପଦ ହେଇଗଲା, ସେ ଲୋକଟା କୋଟିଏ ଭିତରେ ନାହିଁ। ତେଣୁ ମୁଁ ଯେଉଁ ଆଜି କଥା କହୁଛି, ସେଇ ଏକ କଥା କହୁଛି, ଏକଟା କୋଟିଏ ଭିତରେ ପାଇବ ନାହିଁ। ବା ଏ ଜନ୍ମରେ ତମେ ଯଦି ସେଇ ଏକଟାକୁ ହୁଡ଼ିଯିବ, ଆଉ ବି ତମ ଜୀବନରେ ପାଇବ ନାହିଁ। ସେ ରାଜାର ଯେମିତି ଅହଙ୍କାର ପଡ଼ିଲା, ସେମିତି ଅହଙ୍କାର ପଡ଼ି ପୁଣି ବି ତୁମେ ଜିଟିପିଟି ଏଣ୍ଡୁଅ ଫେଣ୍ଡୁଆ ହେଇପାରିବ, ଯେତେ ତଳକୁ ଖସିବାର କଥା ଖସିବ। ତେଣୁ ମଣିଷ ଜନ୍ମ ଯେତେବେଳେ ପାଇଛ, ତମେ ସବୁ ଅଦାନ୍ତ ହେଇଗଲାଣି, ଦାନ୍ତ ଆଉ ନାହିଁ।
କଟିଲାଣି।
ଏଇ ଛଡ଼ା ଗୋଟେ ଜଣେ ଦୁଇ ଜଣ ଅଛନ୍ତି, ନହେଲେ ତମର ସବୁ ଦାନ୍ତ କଟିଲାଣି। ଦାନ୍ତ ଯେତେବେଳେ କଟିବ, ଜାଣିବ ବେଦାନ୍ତ ହେଲା। ବେଦାନ୍ତ ହେଲା ମାନେ ତମେ ମରଣକୁ ଖୋଜ।
ସ୍ମରଣ କମିଲା।
ଯେଉଁ ଶରୀର ଦୁଃଖ ଦଉଥିଲା ନା ସୁଖ ଦଉଥିଲା, ଆଜି ଆଉ ସେ ଶରୀର ତମକୁ ଦୁଃଖ ଦେବାକୁ ଆରମ୍ଭ କରିସାରିଲାଣି। ତେଣୁ ଏତେ ଦୁଃଖ ଯେଉଁ ଶରୀର ଦେଲାଣି, ତେଣୁ ସେ ସୁଖଟାକୁ ଖୋଜ। ସେ ଠାକୁର କତିରେ ଏବେ ଅଛି ସମୟ, ତାରି ଆଡ଼କୁ ଯାଅ। ଆଉ ଯଦି ସବୁବେଳେ ଆସି ସେଇ ସଂସାର କଥା କହିବ, ମୁଁ ବାର ବାର କହୁଛି, ଗୁରୁ ରୂପରେ କହୁଛି, ପୁଣି ଏଣ୍ଡୁଅ ରିପିଟ୍ ହେବ। କାହିଁକିନା ଜ୍ଞାନକୁ ଦେଇକି ଯଦି ଜ୍ଞାନକୁ ବୁଝିଲାନି, ଆଉ ତାକୁ ଜ୍ଞାନ ଦେବେ। ତେଣୁ ଏଇ ଆତ୍ମଜ୍ଞାନ ବହି ଯେଉଁ ମୁଁ ଲେଖିଛି, ଲେଖିଛି ମାନେ ମୁଁ ଚିନ୍ତା କରୁନା ଯେ ମୁଁ କେତେ ପୁରାଣ ଶାସ୍ତ୍ର ଉପନିଷଦ ପଢ଼ିକି ଲେଖିଛି। ଉପନିଷଦ ଯାହାକୁ ତମେ ଛୁଇଁ ପାରିବନି, ଅନେଇ ପାରିବନି, ଏଡ଼େ ମୋଟା, ତାକୁ ପଢ଼ିକି ନିଜର ସାରାଂଶ ବାହାର କରିକି ବହି ଲେଖା ହେଇଛି। ଏଟା ପରେ ଯାହା ହେଲେ ବି ଗୋଟେ ଜଣେ ବୁଝିବ। ତେଣୁ ସେଥିରୁ କିଛି କଥା ପଡ଼ୁଛି, ତମ ଇଚ୍ଛା ଅନୁସାରେ ଆକୁ ବୁଝ। ଏ ବୁଝିଲେ ବି ବହୁତ କଥା ହେଇଯାଉଛି ଯେ ବନବାସ ଦ୍ୱାରା ହଉ ବା ସଂସାର ଭିତରେ ରହିକି ହଉ ବା ବିବିଧ ତପସ୍ୟା କରିକି ହଉ ବା ସବୁ କର୍ମ ତ୍ୟାଗ କରିଦେଇକି ହଉ ବା ସତ୍କର୍ମ କରିକି ହଉ ବା ଅସତ୍କର୍ମ କରିକି ହଉ, ଏଥିରେ ମୁକ୍ତି ହୋଇପାରିବ। ଏ ଯେତେ କଥା କହିଲେ ଆ ଦେହରେ ମୁକ୍ତି ହେଇପାରିବ ନାହିଁ। ଏଥିରେ ଖ୍ୟାତି ଆସିବ, ଐଶ୍ୱର୍ଯ୍ୟ ଆସିବ, ବିଚିତ୍ର ଫଳ ଆସିବ, ସାଂସାରିକ ଯେତେ ଫଳ ଆ ଦେହରେ ଫଳି ଦେଇପାରିବ। ତମେ ନ ଚାହିଁଲେ ବି ଏ ଫଳ ତମ ନିକଟରେ ଫଳିବ ହିଁ ଫଳିବ। ସଂସାରରୁ ମୁକ୍ତି ହେବାର ଏକମାତ୍ର ବାଟ ହେଲା ତତ୍ତ୍ୱଜ୍ଞାନ ରୂପକ ଯେଉଁ ବ୍ୟବସ୍ଥା, ତତ୍ତ୍ୱଜ୍ଞାନ ରୂପକ ସ୍ୱଭାବରେ ଯଥାର୍ଥ ରୂପରେ ସ୍ଥିତ ହେଇଯିବା। ଯେତେ ପର୍ଯ୍ୟନ୍ତ ଆତ୍ମଜ୍ଞାନକୁ ଠିକ୍ ଭାବରେ ବୁଝିକି ଠିକ୍ ଭାବରେ ସ୍ଥିତ ହେଇନା, ସେ ପର୍ଯ୍ୟନ୍ତ ତମର ମୁକ୍ତି ନାହିଁ। ଏଇ ସ୍ୱଭାବ ମନର ଏଇ ଯେଉଁ ସ୍ୱଭାବଟା, ଯେଉଁ ମୁଁ ଆତ୍ମଜ୍ଞାନ ଲାଭ କରିବି, ଏଇ ଯେଉଁ ସ୍ୱଭାବଟା ଯାହାର ମନ ଅନାସକ୍ତ ହେଇଛି, ଏଇ ସ୍ୱଭାବ ମନର ଅନାସକ୍ତ ଦ୍ୱାରା ଲାଭ ହୋଇଥାଏ। ଯେଟା କେବଳ ମନରେ ଯେତେବେଳେ ଆସକ୍ତି ରହିବ ନାହିଁ, ସେତେବେଳେ ଜ୍ଞାନର ଆସକ୍ତି ଆସିବ। ସଂସାରର ଆସକ୍ତି ଥିଲା ପର୍ଯ୍ୟନ୍ତ କେବେ ଜ୍ଞାନର ଆସକ୍ତି ଆସିବ ନାହିଁ, ଯେତେ ଚେଷ୍ଟା କଲେ ବି ଆସିବ ନାହିଁ। ଅନାସକ୍ତ ମନ ଦରକାର। ଘର କ'ଣ ହେବ, ଧନ କ'ଣ ହେବ, ବା ଯେଉଁ ବୟସ ପଳେଇଲା
ସେ କ'ଣ ହବ?
ଯେଉଁ ବୟସ ତ ପଳେଇଲା, ବହୁତ କଲି, ଯୌବନ ଅବସ୍ଥାରେ ବାହା ହେଲି, ପ୍ରୌଢ଼ ଅବସ୍ଥାରେ ଖଟିଲି, ଏବେ ତମରି କଥା କହୁଛି, ଦାନ୍ତ ପଡ଼ିଲାଣି, ଏବେ ତୁମର ଧନ କ'ଣ ହେବ, ଘର କ'ଣ ହେବ, ନା କ'ଣ କିଏ ହେବ?
ନା ଆଉ କ'ଣ ଅଛି?
କାଲି ବାପା ମୋତେ ଡାକିକି କହୁଥାନ୍ତି, 27 ବର୍ଷ, ଯେ ମୋ ପଇସା ବୁଲା ରହିଗଲା, ତାକୁ ଆଉ ରଖିକି ଲାଭ କ'ଣ ହେବ? ମୁଁ କହିଲି କିଏ କହୁଛି ରଖିବା ପାଇଁ? ତ ପଇସା ଉଠେଇକି ଖର୍ଚ୍ଚ କରୁନା, ତମର ଯାହା ଇଚ୍ଛା ହେଉଛି। ନା ତୁ ଡାକିଦେବୁ କାଲି ଉଠେଇଦେବ। କହିଲେ ଡାକିଦେବୁ କାଲି ଲୋକ ଉଠେଇଦେବେ ପଇସା, ଆଉ କ'ଣ ହେବ? ସେ ଏବେ କହୁଛନ୍ତି କ'ଣ ହେବ? ଯାହା କହୁଛି ମୋର ଦିଅ ଦିଅ, ଫେର ଦିନେ କହିବ କି ଇଏ କ'ଣ ହେବ? ମୁଁ ଦେଖୁଛି ମୋ ବାପା କହୁଛନ୍ତି, ମୋ ବୋଉ କହୁଛି, ମୁଁ ବର୍ତ୍ତମାନ ଆଉ 20 ବର୍ଷ ପରେ ସେଇ ଜାଗାକୁ ଯିବି। ତେଣୁ ଏଇଟା ମୁଁ ଦେଖୁଛି ଉଦାହରଣ ବୋଲି ତମକୁ ବୁଝାଉଛି। ଯେଉଁ ପାଇଁ ଆସିକି ଧୂଳି ଗୁଡ଼ା ନେଇକି ଦେହ ହାତ ବଳୁଛ, ହବ କ'ଣ? ସେ ଦେହଟା ହବ କ'ଣ?
ମାଟିକି ଯିବ।
କ'ଣ ଯେଉଁ ଦେହ ଫପଡ଼ା ହବ, ତାର ଝିଅରୁ ଗାଣ୍ଡିରେ ନେଇ ଘଷୁଛି ଏମିତି ଏମିତି, ଏଗୁଡ଼ା ସବୁ ଫେର ଠିକ୍ କରିବା ପାଇଁ ଚାହୁଁଛି।
ଟିକେ ଉପଶମ ହେଲେ ଆମେ
ହଁ, ଏଠୁ ପଳେଇ ଯାଉଛି, ଫେର ସେପଟେ ଚେନ୍ ଖୋଲି ଯାଇକି ପେଣ୍ଟ ସେଠି ମାରୁଛି।
ସେଠି ମାରୁଛି।
ଆରେ ମଣିଷ ପ୍ରକୃତି ସେଇଆ।
ସବୁଆଡ଼େ
ଲୋକ ଠାକୁର ବି ଶେଷ ଅବସ୍ଥାରେ 80 ବର୍ଷରେ ଯେତେବେଳେ ମାଗିଛନ୍ତି ନା, ଯୌବନ ଯଦି ଦବ ଦବ, ଆଉ କ'ଣ ଦବ?
ଆଉ କ'ଣ ଦରକାର ମୋର?
ମାନେ ଇଏ ନୁହଁ। ତେଣୁ ଯଦି ଏଇ ଆତ୍ମଜ୍ଞାନ ଲାଭ କରିବା ପାଇଁ ଚାହିଁବ, ବହୁତ ମାନସିକ ପ୍ରସ୍ତୁତି ଦରକାର, ଏହାକୁ ବୁଝିବାକୁ ପଡ଼ିବ। ମୁଁ ତ ତମକୁ ବୁଝେଇ ଦେଇଛି, ତତ୍ତ୍ୱ ବି ଦେଇ ଦେଇଛି, ସବୁ ଜିନିଷ ଦେଇ ଦେଇଛି। ସେ ଏଠୁ ବୁଝ, ସେ ଆତ୍ମଜ୍ଞାନକୁ ଲାଭ କରିବା କେତେ କଷ୍ଟ, କିନ୍ତୁ ଗୁରୁ ତ କେତେ ସହଜରେ ଧରି ଦେଇଛି। ଯେ ପ୍ରଥମେ ବୁଝ, ସଂସାରରେ ଦୁଇଟି ଅନାଦି ତତ୍ତ୍ୱ ଅଛି, ଦୁଇ ଅନାଦି ତତ୍ତ୍ୱ ଅଛି। ସାଂଖ୍ୟ ଓ ଯୋଗରେ ଚୈତନ୍ୟ ତତ୍ତ୍ୱ ଓ ଜଡ଼ ତତ୍ତ୍ୱ ଦୁଇ ଅନାଦି ତତ୍ତ୍ୱ ମାନି ନିଆଯାଏ। ସାଂଖ୍ୟ ଯୋଗରେ କ'ଣ ମନା ଯାଇଛି? ଯେ ଗୋଟେ ଚୈତନ୍ୟ ଆଉ ଗୋଟେ ଜଡ଼। ଚୈତନ୍ୟ ହେଲେ ବ୍ରହ୍ମ,
ଜଡ଼ ହେଲା ଶରୀର,
ଜଡ଼ ହେଉଛି ପ୍ରକୃତି।
ପ୍ରକୃତି।
ଏହାକୁ ଦୁଇ ଅନାଦି ତତ୍ତ୍ୱ ମୂଳରୁ ମାନି ନିଆଯାଇଛି। ଅନାଦି
ସୃଷ୍ଟିର ଆରମ୍ଭ ଆଉ
ତାହେଲେ ସେ ଯେଉଁ ଅନାଦିରୁ ଯେଉଁ ପୁରୁଷ ରହିଲେ, ଯେଉଁ ସାଂଖ୍ୟ ଯୋଗରେ ଯେଉଁ ଚୈତନ୍ୟ ରହିଲେ, ତାକୁ କାହାକୁ କହନ୍ତି? ଦେଖ ତାର ସମୀକ୍ଷା ହେଇଛି। ସେ ଚୈତନ୍ୟ ତତ୍ତ୍ୱ ଜ୍ଞାନ ସ୍ୱରୂପ, ନିଷ୍କ୍ରିୟ, ନିର୍ଲେପ, କୁଟସ୍ଥ ଆଉ ନିତ୍ୟ ଅଟେ। ଏଇଟା ଏଇ ଯେଉଁ ଜ୍ଞାନ ସ୍ୱରୂପଟା ନିଷ୍କ୍ରିୟ, ସେ କିଛି କରେ ନାହିଁ। ନିର୍ଲେପ, କେଉଁଥିରେ ସେ ଲିପ୍ତ ହୁଏ ନାହିଁ। କୁଟସ୍ଥ, ସାକ୍ଷୀ ରୂପରେ ଥାଏ। କୁଟସ୍ଥ ଅର୍ଥ ସାକ୍ଷୀ। ନିତ୍ୟ ବୋଇଲେ ସଦା ଆଗରୁ ଥିଲା, ଏବେ ଅଛି ଆଉ ରହିବ।
ଅଛି,
ଶୋଇଲେ ଯିବି ଗୋଟେ ଚାଉଡ଼ା ରଖିଦେବ। ଜଡ଼ ତତ୍ତ୍ୱ ହେଲା କ'ଣ? ଜଡ଼ ତତ୍ତ୍ୱ ସତ ରଜ ତମ ତ୍ରିଗୁଣାତ୍ମକ ସକ୍ରିୟ ପରିଣାମୀ ନିତ୍ୟ ଅଟେ। ଏଇ ଯେ ତ୍ରିଗୁଣ ଦ୍ୱାରା ଏ ସୃଷ୍ଟିଟାକୁ ସେ ତିଆରି କରୁଛି କିଏ? ଜଡ଼ ତତ୍ତ୍ୱ। ଆଉ ସକ୍ରିୟ କ୍ରିୟାଶୀଳ ହେଇଯାଉଛି ବା ତା ଭିତରେ ପରିବର୍ତ୍ତନ ଦେଖାଯାଉଛି, ପରିଣାମୀ ସେ ଅପରିଣାମୀ କିଏ?
ଚୈତନ୍ୟ।
ଚୈତନ୍ୟ ଅପରିଣାମୀ, ପରିଣାମ ତାର ଅଛି।
ଭୋଗ ଅଛି।
ନିତ୍ୟ ଆଉ ନିତ୍ୟ ଅଟେ। ପରିଣାମୀ ହେଲେ ବି ନିତ୍ୟ ଅଟେ।
ଅଛି।
ଅର୍ଥାତ୍ ସେ ଥିଲା, ଏବେ ଅଛି, ପୁଣି ରହିବ।
ହଁ, ନ ରହିଲେ କିନ୍ତୁ ଚଳିବନି ସୃଷ୍ଟି।
ସତଗୁଣ ପ୍ରକାଶ, ତମର ଯେଉଁ ସତଗୁଣ ଚିହ୍ନା ହେଇଛି ସେ ହେଲା ପ୍ରକାଶ, ହେଲା ଆଲୋକ, ହାଲକା। ଯେତେବେଳେ ସତଗୁଣଟା ପ୍ରୟୋଗ ହେବ, ତମ ଶରୀର ହାଲକା ହେବ, ସୁଖ ଆସିବ, ଜ୍ଞାନ ଆସିବ, ବୈରାଗ୍ୟ ଆସିବ, ଐଶ୍ୱର୍ଯ୍ୟ ଆସିବ ଓ ଧର୍ମ ସ୍ୱଭାବ ହେଇଯିବ। ଏଠି ଐଶ୍ୱର୍ଯ୍ୟ କ'ଣ କଣ? ଐଶ୍ୱର୍ଯ୍ୟ ମାନେ ଏଇ ଯେଉଁ ଧନ ସମ୍ପତ୍ତିକୁ ବୁଝେଇଲେ ଐଶ୍ୱର୍ଯ୍ୟ ମାନେ କେବଳ ଏଇ ବ୍ରହ୍ମପ୍ରାପ୍ତିର ଇଚ୍ଛାକୁ ଐଶ୍ୱର୍ଯ୍ୟ କହନ୍ତି।
ନା। ଐଶ୍ୱର୍ଯ୍ୟ ନା, ଶାନ୍ତି ଟିକେ ପାଇବ ସେଇଥିରେ।
ଐଶ୍ୱର୍ଯ୍ୟ। ତାମସ ହେଲା ଅନ୍ଧକାର, ତମ ଗୁଣ ହେଲା ଅନ୍ଧକାର, ମୋହ, ଅଜ୍ଞାନ, ଅବୈରାଗ୍ୟ, ଅଧର୍ମ ସ୍ୱଭାବର ଅଟେ। କିଏ ହେଲା? ତମଗୁଣ। ଅର୍ଥାତ୍ ଆମ ବାଁ ପଟର ପବନକୁ ତମଗୁଣ କହୁଛୁ, ସମ ପବନକୁ ସତଗୁଣ କହୁଛୁ। ତେଣୁ ବାମ ପଟର ପବନ ଗୁଣ ହେଉଛି ଏଇଆ। କ'ଣ କହିଲି? ଅନ୍ଧକାର, ମୋହ, ଅଜ୍ଞାନ, ଅବୈରାଗ୍ୟ, ଅଧର୍ମ ସ୍ୱଭାବର ଅଟେ। ରଜଗୁଣ ହେଲା ଡାହାଣ ପଟ କଥା କହିଲି। ଯେ ଡାହାଣ ପଟ କହିଲା ରଜ କ୍ରିୟା, କାମ କରିବାର ଇଚ୍ଛା ହେବ, ଗତିଶୀଳ, ଚଞ୍ଚଳତା, ଦୁଃଖ ସ୍ୱଭାବର ଅଟେ। ସବୁବେଳେ ଦୁଃଖ ଆସିବ, ଡାହାଣ ଚାଲିବ, ଏଇଟା ହେଲାନି, ସେଇଟା ହେଲାନି, ଏଇଟା କରିପାରିଲିନି, ଇଏ ଏଇ ଛୁଆ ଗୁଡ଼ାକୁ ଜନ୍ମ କରିଥିଲେ କିଛି କଲେନି, ଏଇ ଟାଇପ୍ର ଦୁଃଖ ସ୍ୱଭାବ ତା ମନରେ ସୃଷ୍ଟି ହେବ। ଆଉ ବାମ ପଟ ଯେଉଁ ତମ ଗୁଣରେ ଅଜ୍ଞାନତା, କ୍ରୋଧ ଆସିବ, ଅଜ୍ଞାନ ଆସିବ, ଆକୁ ମାରିବି, ତାକୁ ମାରିବି, ଏଇ ବ୍ୟବସ୍ଥାଟା ହେବ।
ସବୁବେଳେ
କିନ୍ତୁ ସତଗୁଣଟା କ'ଣ ହେଲା? ଧର୍ମ କରିବ, ବୈରାଗ୍ୟ ସୃଷ୍ଟି କରିବ, ମନରେ ସୁଖ ଦେବ, ଶାନ୍ତି ଦେବ, ସତଗୁଣ। ଇଏ ହେଉଛି କାହାର ନା ଜଡ଼ ପ୍ରକୃତିର ତ୍ରିଗୁଣାତ୍ମକ କ୍ରିୟା। ଗଲା, ବୁଝିହେଲା? ଏଇ ତିନି ଗୁଣର ସାମ୍ୟ ପରିଣାମ। ଏ ତିନି ଗୁଣକୁ ଯେତେବେଳେ ସାମ୍ୟ ହେଇଯାଉଛି ବା ସ୍ୱରୂପର ନାମ ସ୍ଥୂଳ ମୂଳ ପ୍ରକୃତି ଅଟେ। ଯେତେବେଳେ ଏ ତିନି କ୍ରିୟାଶୀଳ ହେଉଛି, ଯେତେବେଳେ ଏ ତିନି ଯାକ ଯାଇକି ସମାନ ହେଇଯାଉଛି, ସେଇଟା ହେଲା ମୂଳ ପ୍ରକୃତି। ମୂଳ ପ୍ରକୃତିରେ ଇଏ ତିଆରି ହେଇଛନ୍ତି। ଫେର ଯଦି ତିନିଟା ଯାଇକି ସେଠି ମିଶି ଯାଉଛି, ତାହେଲେ ସେ ମୂଳ ପ୍ରକୃତି ହେଇଯାଉଛି। ତାହେଲେ ଏଇ ଯେଉଁ କ୍ରିୟାଟା କାହା ଦ୍ୱାରା ହେଉଛି? ମୂଳ ପ୍ରକୃତି ଦ୍ୱାରା ଏ ତ୍ରିଗୁଣ ଜନ୍ମ ହେଇକି ବା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଯାହାକୁ ତାକୁ ପୁରାଣ ଶାସ୍ତ୍ର ପଢ଼ିବ, ଇଏ ମହାମାୟା ଠାରୁ ଜନ୍ମ ହେଲେ। ଜନ୍ମ ହେଇକି ତାଙ୍କର ଲୀଳାଟା ଏଇଆ କଲେ। ସତଗୁଣର କାମ ଏଇଆ, ରଜଗୁଣର କାମ ଏଇଆ, ତମ ଗୁଣର ଯାହା କେବଳ ସେ ଯେଉଁ ସ୍ଥୂଳ ପ୍ରକୃତି ଯାହା କହୁଛ ବା ମୂଳ ପ୍ରକୃତି, ଯାହା କେବଳ ଅନୁମାନ ଅଗମ୍ୟ ଗମ୍ୟ ଅଟେ। ଅନୁମାନ କରିକି ଜଣେ କହିବ, ସେଠିକି ଯାଇ ହେବ ନାହିଁ, ଅଗମ୍ୟ ଗମ୍ୟ ଅଟେ। ଚୈତନ୍ୟ ବା ପୁରୁଷର ସାନ୍ନିଧ୍ୟରେ, ସେ ଯେଉଁ ଜଡ଼ ପ୍ରକୃତି ଚୈତନ୍ୟର ସାନ୍ନିଧ୍ୟରେ ବା ସମ୍ପର୍କରେ ଆସିବା ଦ୍ୱାରା ଏଇ ଜଡ଼ ପ୍ରକୃତିରେ ଏକ ପ୍ରକାର ବିଷମ ପରିମାଣ ହେଲା ହେଉଛି। ପ୍ରଥମେ ତ ଇଏ ସ୍ଥିର ରହିଯାଇଥିଲେ, ଅନାଦି ତତ୍ତ୍ୱ, ଆଗର କିଛି ଆବଶ୍ୟକ ନାହିଁ, ଅଗମ୍ୟ, ସେଠିକି ଯାଇପାରିବନି, କିଛି କରିପାରିବନି। ଯେତେବେଳେ ପରିଣାମୀ ହେଲା ବା ପରିବର୍ତ୍ତନ ହେଲା, ସେ ପରିବର୍ତ୍ତନ କ୍ରିୟାଶୀଳ ହେଲା ବା ସେ ସୃଷ୍ଟି ହେଲା, ତାର ଗୋଟେ ପରିବର୍ତ୍ତନ ଘଟିଲା। ସେଇ ପରିବର୍ତ୍ତନର ଦ୍ୱାରା କ'ଣ ହେଲା ନା ବିଷମ ପରିଣାମ ଘଟିଲା। ବିଷମ ପରିଣାମକୁ ପରିବର୍ତ୍ତନ କହନ୍ତି। ସେ ତାର ପ୍ରଥମ ପରିବର୍ତ୍ତନ କ'ଣ ହେଲା? ଇଏ ତ ମୂଳରୁ ଥିଲେ, ଅନାଦି ଥିଲେ ବା ଆଦି ଥିଲେ ବା ଚୈତନ୍ୟ ଥିଲେ, ଜଡ଼ ଥିଲେ। ଇଏ ଯେଉଁ ପ୍ରଥମେ ଯେଉଁ ପରିବର୍ତ୍ତନ ଘଟିଲା, ସେଇଟା କ'ଣ ହେଲା? ଯିଏକି ସୃଷ୍ଟିଟା ତିଆରି କରିଦେଲା। ସେ ସୃଷ୍ଟି ଭିତରେ ଆମେ ଅଛନ୍ତି। ଏକ ହିଁ ଭୂତାତ୍ମା ଭୂତ ଭୂତରେ ଭୂତାତ୍ମା, ପ୍ରତ୍ୟେକ ଶରୀରରେ ଯେଉଁ ଆତ୍ମା ଅଛନ୍ତି ସେ ହେଉଛି ଏକ। ଏକ ହିଁ ଭୂତାତ୍ମା ଭୂତ ଭୂତରେ ବିରାଜମାନ ହୋଇଥାଏ। ସେଇ ଯେଉଁ ଭୂତାତ୍ମା ବା ଚୈତନ୍ୟ ତତ୍ତ୍ୱ ସମସ୍ତ ଶରୀର ଭିତରେ ବିରାଜମାନ।
ବିରାଜମାନ।
ଯେପରି ଚନ୍ଦ୍ରମା ଏକ ହେଉ, ଏକ ହେଲେ ମଧ୍ୟ ଜଳରେ ଅନେକ ହେଲେ ଅନେକ ହୋଇ ଦେଖାଯାଇଥାଏ। ଯେତେ ଘଟ ରଖିବ, ଚନ୍ଦ୍ରମା ବି ସେତେ ଘଟରେ ଦେଖାଯିବ।
ପଡ଼ିବେ।
ସୂର୍ଯ୍ୟ ଏକ ହେଲେ ବି ପ୍ରତ୍ୟେକ ଘଟରେ ଲକ୍ଷ ଲକ୍ଷ କୋଟି କୋଟି ଘଟରେ ସମ ଭାବରେ ଦେଖାଯାଏ। ସେଇଭଳି ଅନାଦି ପରମାତ୍ମା ଦେବ ବା ଚୈତନ୍ୟ ତତ୍ତ୍ୱ କ୍ଷେତ୍ର ଭେଦରେ, କ୍ଷେତ୍ର ଭେଦ, ଆମେ ମଣିଷ ଶରୀର, ଗାଈ ଶରୀର, ପଶୁପକ୍ଷୀ ଶରୀର, ଯେତେ ଭେଦ ଭାବରେ ଯେତେ ଶରୀର ଅଛି ବା ଯେତେ ଘଟ ଅଛି, ଏଇ ଚୈତନ୍ୟ ତତ୍ତ୍ୱ କ୍ଷେତ୍ର ଭେଦରେ ଅନେକ ରୂପରେ ଦେଖାଯାଇଥାଏ।
ପଶୁପକ୍ଷୀ, କୀଟ
ଝିଟିକା ଭିତରେ ତା ଶରୀରକୁ ନେଇକି ଦେଖାଯାଏ, ଆମ ଭିତରେ ଆମ ଶରୀରକୁ ନେଇକି ଦେଖାଯାଏ, ପିମ୍ପିରି ଭିତରେ ତା ପିମ୍ପିରି ଭିତରେ ଦେଖାଯାଏ, କିନ୍ତୁ ସମଭାବ ଯେ ଛୋଟିଆ ଆତ୍ମା ସେଠି ଅଛି, ଆମ ଭିତରେ ଗୋଟେ ବଡ଼ ଆତ୍ମା ଅଛି, ସେଇଟା କେବଳ ଘଟ ଦୃଷ୍ଟିରୁ ଦେଖାଯାଏ, ନହେଲେ ଦେଖିଲେ ସବୁଆଡ଼େ ସମଭାବରେ। ଯେପରି ଚୁମ୍ବକ ଦେଖିଥିବ, ଚୁମ୍ବକର ସାନ୍ନିଧ୍ୟରେ ଲୁହାର କ୍ରିୟା ହେଇଥାଏ। ଏ ଚୁମ୍ବକଟା ଅଛି, ଲୁହା ତା ଚାରିପଟ ରଖିଦେଲେ ତାରି ଦ୍ୱାରା, ଆରି କ୍ରିୟା ଦ୍ୱାରା ସେ କ'ଣ ହେଇଯାଉଛି?
ସେ କାର୍ଯ୍ୟ
କ୍ରିୟାଶୀଳ ହେଉଛନ୍ତି, ହଲଚଲ ହେଉନାହାନ୍ତି?
ହଁ ହଁ
ତମେ ତା ରେଞ୍ଜରୁ ବାହାର କରି ନେଇଯିବ, ରହିବେ ସେ। ଯେମିତି ତା ରେଞ୍ଜ ପାଖକୁ ଆସି ହଲୁନାହାନ୍ତି।
ଧପ ଧପ।
ତାହେଲେ ଏଠି କ୍ରିୟା କରୁଛି କିଏ?
ଚୁମ୍ବକ କରୁଛି।
ଚୁମ୍ବକ। ସେଇଭଳି ଚୈତନ୍ୟ ତତ୍ତ୍ୱର ସମ୍ବନ୍ଧରେ, ଏଇ ଚୈତନ୍ୟ ତତ୍ତ୍ୱ ସମ୍ବନ୍ଧରେ ଚୈତନ୍ୟ ଚୁମ୍ବକ ବୋଲି ଭାବ। ସମଷ୍ଟି ତଥା ବ୍ୟକ୍ତି ଚିତ୍ତରେ, ସମଷ୍ଟି ତଥା ବ୍ୟକ୍ତି ଚିତ୍ତରେ, ସମଷ୍ଟି ଚିତ୍ତ ବା ବ୍ୟକ୍ତି ଚିତ୍ତରେ ଜ୍ଞାନ ନିୟମ ବ୍ୟବସ୍ଥା ରୂପକ କ୍ରିୟା ହୋଇଥାଏ। ଏଇଟାକୁ ଯେଉଁ ମୂଳରେ ମୁଣ୍ଡରେ ପଶୁନି, ସମଷ୍ଟି ତଥା ବ୍ୟକ୍ତି ଚିତ୍ତରେ।
ସମଷ୍ଟି।
ସମଷ୍ଟି ଚିତ୍ତ।
ଈଶ୍ୱରଙ୍କ ଚିତ୍ତ।
ବ୍ୟକ୍ତି ଚିତ୍ତ ହେଲା
ଆମେ।
ଆମେ ସବୁ ବ୍ୟକ୍ତି।
ସବୁ ଚିତ୍ତର ସମାହାର ହେଇଛି କୋଉଠି? ମହାଚିତ୍ତ। ସେ ଯେଉଁ ମହାଚିତ୍ତରେ ଆମ ଚିତ୍ତ ସବୁ ତିଆରି ହେଇଛି। ତାହେଲେ ସମଷ୍ଟି ଚିତ୍ତରେ ବା ବ୍ୟକ୍ତି ଚିତ୍ତରେ ଏଇ ଯେଉଁ ଜ୍ଞାନ ନିୟମ, ନିୟମ ବୋଇଲେ ଜନ୍ମ ହେବା, ପୁଣି ବୃଦ୍ଧି ହେବା, ପୁଣି ଯୌବନ ଆସିବା, ପୁଣି ପ୍ରୌଢ଼ ଆସିବା, ଫେରେ ବୃଦ୍ଧ ଅବସ୍ଥା ମରିଯିବା, ଏ ନିୟମ ବ୍ୟବସ୍ଥା ରୂପକ କ୍ରିୟା ହୋଇଥାଏ। କେହି କରୁନି।
ନା, ତାର ଅଟୋମେଟିକ।
ଚୁମ୍ବକ ସଂସ୍ପର୍ଶରେ ଯେମିତି ଲୁହା କ୍ରିୟାଶୀଳ ହେଉଛି, ପରମାତ୍ମାଙ୍କ ସମ୍ପର୍କରେ ଏସବୁ କ୍ରିୟାଶୀଳ ହେଉଛି। ଯେପରି ବିନା ଇଚ୍ଛାରେ, ଯଦି ବିନା ଇଚ୍ଛାରେ ଚୁମ୍ବକର ସ୍ଥିତି ରହିବା ମାତ୍ରେ ଲୁହା ଆପେ ଆପେ ଗତିଶୀଳ ହୋଇଥାଏ। ଚୁମ୍ବକ ସେଠି ଇଚ୍ଛା କରେ ନାହିଁ ଯେ ଲୁହା ତୁ ଆ, କିନ୍ତୁ ତାର ଯେଉଁ ଶକ୍ତିଟା ଅଛି, ତା ଇଚ୍ଛା ଅନିଚ୍ଛାର କଥା ନାହିଁ।
ଶକ୍ତିଟା ସେ ତାକୁ
ତା ଅନିଚ୍ଛାରେ ହଉ ବା ଇଚ୍ଛାରେ ହଉ, ସେ ଲୁହା ଯେମିତି ତା ପରିବର୍ତ୍ତନ ଘଟୁଛି ବା ଆକର୍ଷିତ ହେଉଛି। ତେଣୁ ବ୍ରହ୍ମଙ୍କର ଇଚ୍ଛା ଅନିଚ୍ଛାରେ କିଛି ନାହିଁ। ସେଇଭଳି ଇଏ ଜଗତର ଇତିହାସ ହେଇଥାଏ। ସେଇଭଳି ଚୈତନ୍ୟ ତତ୍ତ୍ୱର ସ୍ଥିତିରେ ଜଗତର ଉତ୍ପତ୍ତି ଆଦି ପ୍ରଳୟ ହୋଇଯାଇଥାଏ। ତାହେଲେ ବୁଝିଗଲା ନା ନାଇଁ? ଏ ଗୋଟେ ପାର୍ଟ ବୁଝିଲ। ତାହେଲେ ପ୍ରଥମ ପରିବର୍ତ୍ତନ କ'ଣ ହେଲା ନା, ପ୍ରଥମ ପରିବର୍ତ୍ତନ ହେଉଛି ମହତତ୍ଵ ବା ମହାଚିତ୍ତ, ଯାହାକୁ ଈଶ୍ୱରଙ୍କ ଚିତ୍ତ ବୋଲି କୁହାଯାଉଛି, ତାକୁ ମହାଚିତ୍ତ ବୋଲି କୁହାଯାଏ। ତା ସେଇ ଯେଉଁ ଦୁଇ ଯିଏ ରହିଲେ, କିଏ? ଅନାଦି ଆଉ ଆଦି ବା ଚୈତନ୍ୟ ଆଉ ଜଡ଼ ପ୍ରକୃତି, ମୂଳ ପ୍ରକୃତି, ଇଏ ଅବ୍ୟକ୍ତ ହେଇଗଲେ। ଏଇଟା ଅବ୍ୟକ୍ତ ହେଇଗଲେ। ଇଏ ବ୍ୟକ୍ତ ରୂପା ସେ ଯେଉଁ ସୃଷ୍ଟିଟା ଯେଉଁ ତିଆରି କଲେ, ସେ ପ୍ରଥମେ ତିଆରି କଲେ, ତା ଦେହରୁ ତିଆରି ହେଇଗଲା ଆପେ ଆପେ କ'ଣ? ମହାଚିତ୍ତ ବା ତାକୁ ମହତତ୍ଵ ବୋଲି କହନ୍ତି। ମାନେ ବିରାଟ ଚିତ୍ତ ଗୋଟେ ତିଆରି ମହାଚିତ୍ତ। ପ୍ରଥମ ବିଷମ ପରିଣାମ ମହତତ୍ଵ ଅଟେ ବା ମହାଚିତ୍ତ ଅଟେ, ଯେଉଁଠି ସତଗୁଣ ରଜଗୁଣର କ୍ରିୟାମାତ୍ର ଓ ତମଗୁଣ ବୀଜ ରୂପରେ ରହିଥାଏ। ବାର ବାର ସେଇ ଗୋଟେ କଥା ପୁଣି ଆଜି ବୁଝେଇଲି ଯେ ମହାଚିତ୍ତ ଯାହାକୁ କହୁଛ, ସେ ଚିତ୍ତ ହେଉଛି ଗୋଟେ ଆକାଶ। ସେ ଚିତ୍ତ ଆକାଶରେ ସତଗୁଣଟା ସମ୍ପୂର୍ଣ୍ଣ ଭାବରେ ଥାଏ, ରଜଗୁଣ ମାତ୍ର କ୍ରିୟା ଭାବରେ ଥାଏ, ଆଉ ତମଗୁଣ ଲିଙ୍ଗ ଭାବରେ ରହିଥାଏ। ଏଇ ମହାଚିତ୍ତ ସତଗୁଣର ବିଶୁଦ୍ଧତା ପାଇଁ, ଯେଉଁ ସତଗୁଣର ଶୁଦ୍ଧତା ନୁହଁ, ବିଶୁଦ୍ଧତା ପାଇଁ, ସମ୍ପୂର୍ଣ୍ଣ ସତଗୁଣ ବିଶୁଦ୍ଧ ଭାବରେ ବିଶୁଦ୍ଧତା ପାଇଁ ବିଶୁଦ୍ଧମୟ ଚିତ୍ତ ମଧ୍ୟ ତାକୁ କୁହାଯାଏ। କାହାକୁ? ମହାଚିତ୍ତକୁ ବିଶୁଦ୍ଧମୟ ଚିତ୍ତ ମଧ୍ୟ କୁହାଯାଏ, ଯାହା ଈଶ୍ୱରଙ୍କ ଚିତ୍ତ ବୋଲି ତମେ ବୁଝିବାକୁ ପଡ଼ିବ। ତାହା ହେଉଛି ଈଶ୍ୱରଙ୍କର ଚିତ୍ତ। ସତଗୁଣର ବିଶୁଦ୍ଧତାକୁ ଛାଡ଼ିଦେବା ଦ୍ୱାରା ଯେଉଁ ବିଶୁଦ୍ଧତା ରହିଲା, ଯେତେବେଳେ ଏଇ ବିଶୁଦ୍ଧତାକୁ ସେ କମିଗଲା, ମୁଁ ପ୍ରଥମରେ କହୁଛି ପରିବର୍ତ୍ତନ ହେଉଛି। ପ୍ରଥମ ପରିବର୍ତ୍ତନ ଏହା ରହିଲା, ଯେତେବେଳେ ସେ ଆହୁରି ପରିବର୍ତ୍ତନଶୀଳ ହେଲା ବା ଆହୁରି ନୀଚଗାମୀ ହେଲା, ଆହୁରି ପରିବର୍ତ୍ତନ ହେଲା, ସେ ଯେଉଁ ସତଗୁଣର ବିଶୁଦ୍ଧତାଟା ଛାଡ଼ିଗଲା, ସତଗୁଣ ଯେଉଁ ବିଶୁଦ୍ଧ ଭାବରେ ଥିଲା ସେଇଟା କମିଯିବା ଦ୍ୱାରା ବ୍ୟକ୍ତି ରୂପରେ ସତଚିତ୍ତ କୁହାଯାଏ। ସେଇ ବିଶୁଦ୍ଧତା ଯେତେବେଳେ କମିଗଲା, ସେ ଗୋଟେ ବ୍ୟକ୍ତିଚିତ୍ତ ହେଇଗଲା। ତାହେଲେ ବ୍ୟକ୍ତିଚିତ୍ତର ତିଆରି ହେବାର କାରଣ ହେଉଛି ଯେଉଁ ବିଶୁଦ୍ଧ ସତଚିତ୍ତ ଥିଲା, ସିଏ ତାର ସ୍ୱଭାବକୁ କମିଗଲା। ବୁଝିଲା? ଯେତେବେଳେ ତାର ସ୍ୱଭାବଟା କମିଗଲା, ସେତେବେଳେ ବ୍ୟକ୍ତି ରୂପରେ ସେ ପ୍ରକାଶ ହେଲା, ବ୍ୟକ୍ତି ଚିତ୍ତ ରୂପରେ ପ୍ରକାଶ ହେଲା, ଯାହା ସଂଖ୍ୟାରେ ଅନନ୍ତ ଅଟେ। ସେ ଏକ ଥିଲେ, ଯେତେବେଳେ ସିଏ ବ୍ୟକ୍ତିଚିତ୍ତ ତିଆରି ହେଲା, ଅନନ୍ତ କୋଟି ଜୀବ ତିଆରି ହେଇଗଲା। ତାର ଆଉ ସଂଖ୍ୟା ନାହିଁ, ଅନନ୍ତ କୋଟି ଜୀବ, ଯାହାର ହିସାବ କିଛି ନାହିଁ, ସେ ଜୀବ ସୃଷ୍ଟି କଲେ। ଏଥିରେ ବ୍ୟକ୍ତି ଅହଙ୍କାର, ଏଇ ଯେଉଁ ବ୍ୟକ୍ତି ଆସିଲା, ଚିତ୍ତ ଆସିଲା, ଏଠି ବ୍ୟକ୍ତି ଅହଙ୍କାର ବୀଜ ରୂପରେ ରହିଲା। ସେ ବ୍ୟକ୍ତିର ଅହଙ୍କାରଟା ତିଆରି ତମକୁ କାହିଁକି ହେଲା ନା, ମୁଁ ଯେମିତି କହୁଛି ଲୁହା ସମ୍ପର୍କରେ ନା ଚୁମ୍ବକ ଲୁହା କାହିଁକି ହେଲା, ତାର ଉତ୍ତର କିଏ ଦେବ?
ହେଲା। ତାର ସ୍ୱଭାବ ଅଛି, ଅବସ୍ଥା ସେଇଆ।
ତାର ଯେଉଁ ସମ୍ପର୍କରେ ଆସିବା ଦ୍ୱାରା ମହାଚିତ୍ତ ହେଲା, ମହାଚିତ୍ତରୁ ବ୍ୟକ୍ତିଚିତ୍ତ ହେଲା, ବ୍ୟକ୍ତିଚିତ୍ତରେ ଅହଙ୍କାର ବୀଜ ହେଲା। ଏହା ଜୀବର ଚିତ୍ତ ଅଟେ। ଯେତେବେଳେ ଅହଙ୍କାର ଆସିଗଲା, ତା ଜୀବର ଚିତ୍ତ ହେଇଗଲା। ଚୈତନ୍ୟ ତତ୍ତ୍ୱ ନିଜର ଜ୍ଞାନ ପ୍ରକାଶ କରାଇବା ଓ ମହତତ୍ଵ ଏଇ ଜ୍ଞାନକୁ ଗ୍ରହଣ କରିବା। ଚୈତନ୍ୟ ତତ୍ତ୍ୱ ତା ଜ୍ଞାନଟାକୁ ଦବ, ଆଉ ଏଇ ଯେଉଁ ମହାଚିତ୍ତ ହଉ ବା ବ୍ୟକ୍ତି ଚିତ୍ତ ତାକୁ ଗ୍ରହଣ କରିବା ବା ତାକୁ ନେଇ ଆସିବା, ଗ୍ରହଣ କରିବା, ଏଇଟା ଗୋଟେ ମାନେ ସ୍ୱାଭାବିକ କ୍ରିୟା ଭାବରେ ସେଠି ଜ୍ଞାନ ଆସୁଛି। ଏ ମହାଚିତ୍ତ ଆଉ ବ୍ୟକ୍ତିଚିତ୍ତ ତାକୁ ଗ୍ରହଣ କରିବା, ୟା ଯୋଗ୍ୟତା ଅନାଦି କାଳରୁ ଚାଲି ଆସୁଛି ଯେ ସେ ଜ୍ଞାନଟାକୁ ଆମ ପାଖକୁ ଆଣେଇଦେବା ନାହିଁ, ଏ ବ୍ୟବସ୍ଥା କିଛି ନାହିଁ। ଅନାଦି କାଳରୁ ଏ ବ୍ୟବସ୍ଥା ଅଛି। ଏଇ ଜ୍ଞାନଟା ବା ଚୈତନ୍ୟ ତତ୍ତ୍ୱ ଜ୍ଞାନ ସ୍ୱରୂପରେ ମହାଚିତ୍ତକୁ ଯିବେ, ସେ ମହାଚିତ୍ତ ତାକୁ ଗ୍ରହଣ କରିବ, ଜୀବ ଚିତ୍ତରେ ଜୀବ ତାକୁ ଗ୍ରହଣ କରିବ। ଏହାକୁ ଲୌକିକ ଆଦି ରୂପରେ, ଲୌକିକ ଗୋଟେ ଉଦାହରଣ ଭାବରେ ଜାଣିବାକୁ ଚାହିଁବା ସମ୍ଭବ ନୁହେଁ। ଏଟା କେମିତି ଗୋଟେ ଲୌକିକତା ଭାବରେ ତମେ ଏଟାକୁ ବୁଝେଇ ପାରିବ ନାହିଁ, କିନ୍ତୁ ତମକୁ ବୁଝିବାକୁ ପଡ଼ିବ ଏଇଆ। ତାହେଲେ ପ୍ରଥମ ପରିଣାମ ବୁଝିଗଲ। ସାରାଂଶ ହେଉଛି ଯେ ଜଡ଼ ତତ୍ତ୍ୱର ଏ ତ୍ରିଗୁଣ ଯେଉଁ ସୃଷ୍ଟି ହେଲା, ସେ ତ୍ରିଗୁଣର ପ୍ରଥମ ଗୁଣ, ଯେଉଁ ପ୍ରଥମ ପରିବର୍ତ୍ତନ ଯେ ହେଲେ ଈଶ୍ୱରଙ୍କ ଚିତ୍ତ, ସେଠି ସମ୍ପୂର୍ଣ୍ଣ ବିଶୁଦ୍ଧ ସତଗୁଣ ରହିଲା, ଆଉ ରଜଗୁଣ କମ୍ ରହିଲା, ତମଗୁଣ ଲିଙ୍ଗ ରହିଲା। ସେଇ ବିଶୁଦ୍ଧତାକୁ କମେଇ ଦେବାରୁ ଜୀବଙ୍କର ଚିତ୍ତ ତିଆରି ହେଲା। ସେଇ ବିଶୁଦ୍ଧ କମିଥିବାରୁ ତମଗୁଣ ଏଠି ଆରମ୍ଭ ହେଲା। ଏ ଲିଙ୍ଗ ଥିଲା, ସେଟା ତମଗୁଣ ସାମାନ୍ୟ ବୃଦ୍ଧି ପାଇଲା, ଆମ ଭିତରେ ଅହଙ୍କାର ସୃଷ୍ଟି ହେଲା। ଯେତେବେଳେ ଅହଙ୍କାର ଆସିଗଲା ବା ଜୀବ ରୂପରେ ପରିଚିତ ହେଇଗଲା, ଅନନ୍ତ କୋଟି ଜୀବ ତିଆରି ହେଇଗଲେ। ଅର୍ଥାତ୍ ଚିଟିକା ଭିତରେ ଯେଉଁ ଗୁଣଟା ରହିଲା, ଆମ ଭିତରେ ସେଇ ଗୁଣଟା ତିଆରି ହେଲା। ତାହେଲେ ସେଇ ଗୁଣଟା କ'ଣ ନା ଅହଙ୍କାର। ଏଇଟା ବୁଝିଗଲା। ଇଏ ଦ୍ୱିତୀୟ ଅବସ୍ଥା କଥା କହିଲେ। ଇଏ ତ ପ୍ରଥମ ଅବସ୍ଥାରେ ଏଇଟା ତିଆରି କରିଦେଲେ। ଦ୍ୱିତୀୟ ମହତତ୍ଵର ପରିଣାମ ବିଷମ ଯେଉଁ ପରିମାଣ ହେଲା, ପରିଣାମ ଆସିଲା ଅହଙ୍କାର। ଅହଙ୍କାର ମହତତ୍ଵର ସତ ଗୁଣରେ ରଜ ତମର ଅଧିକତାକୁ ବିକୃତ ହୋଇ ଅହଙ୍କାର ଉପରେ ବହିର୍ମୁଖ ହେଲା। ସେ ଯେଉଁ ଅହଙ୍କାରଟା ବହିର୍ମୁଖ ହେଲା କେମିତି ନା ସତଗୁଣ କମିଗଲା, ରଜ ତମ ଗୁଣର ବୃଦ୍ଧି ଯୋଗୁଁ ଇଏ ତାର ଗୋଟେ ପରିବର୍ତ୍ତନ ଘଟିଲା, ଇଏ ବହିର୍ମୁଖ ହେଲା, ଅହଙ୍କାରଟା ବହିର୍ମୁଖ ହେଲା। ଏଇ ଅହଙ୍କାର ଅହଂ ଭାବରେ ଏକତ୍ୱ, ଯଦି ବ୍ୟକ୍ତି କହିବ ଅହଂ, ବହୁତ ମିଶିକି କହିବ ଅହଂ, ଆମର ବ୍ୟକ୍ତି ସମୂହ ସବୁ ପ୍ରକାର ମିତ୍ରତା ଉତ୍ପନ୍ନ କରିବା। ଯାହା ଅଛି ଦେଖିବାର ଶକ୍ତି ଆତ୍ମା, ଦେଖିବାର ଶକ୍ତି ହେଲା ଆତ୍ମା, ଦେଖାଇବାର ଶକ୍ତି ହେଲା ଚିତ୍ତ। ଏକ ମାନ୍ୟ ହୋଇଯାଇଥାଏ, ଯାହାର ନାମ ଅସ୍ମିତା କୁହାଯାଏ। ଆର କ'ଣ ଅର୍ଥ ବୁଝିଲ ନା ଅହଙ୍କାରର ବହିର୍ମୁଖୀ ହେବା ଦ୍ୱାରା ସେଇ ଅହଙ୍କାରରେ ଆହୁରି ରଜତମ ଗୁଣ ବଢ଼ିବା ଦ୍ୱାରା ସେ ଆହୁରି ବହିର୍ମୁଖୀ ହେଇକି ଯେଉଁ ଆତ୍ମା ଯେ ଦେଖିଲା ବାଲା, ଯେଉଁ ଜ୍ଞାନଟା ଯେଉଁ ଆସିଲା ସେ ଦେଖିଲା ବାଲା ଆଉ ଦେଖିଲା ବାଲା ଚିତ୍ତ, ଇଏ ଦୁଇ ଜଣ ଅଲଗା, ଇଏ ଜଡ଼, ଇଏ ପୁରୁଷ ବା ଚେତନା, ଇଏ ତାକୁ ଇଏ ମାନିଲା। ମୋତେ କେହି ଦେଖଉନି
କିନ୍ତୁ ହଉଛି ଅଟୋମେଟିକ୍
ବା ଆଉ ଜଣେ ଦେଖୁନି, ଇଏ ମୁଁ ପଶିକି ସେ ଦୁଇଟାକୁ ଯୋଡ଼ିଦେଲା, ମୁଁ ଦେଖୁଛି। ମାନେ ନିଜେ ମାନିଗଲା ନିଜେ ଚୈତନ୍ୟ, ନିଜେ ମାନିଗଲା ନିଜେ ଜଡ଼।
ଜଡ଼।
ପ୍ରଥମେ କ'ଣ ଜଡ଼ ଗୋଟେ ଦେଖେଇବାର ବ୍ୟବସ୍ଥା ଚିତ୍ତ, ଦେଖିବାର ଲୋକ ହେଲା ଚେତନା। ଏଇ ଦୁଇ ଜଣଙ୍କୁ ଯିଏ ମିଶେଇକି ମୁଁ ବୋଲି ବାହାର କଲା, ସେ ହେଉଛି ଅହଙ୍କାର ଆମ ଭିତରେ ସୃଷ୍ଟି ହେଲା। ତାହେଲେ ସେ ଅହଙ୍କାର କେତେବେଳେ ଯିବ ନା ଯେତେବେଳେ ଏଇ ଦୁଇଟା ଭିନ୍ନତା ଦେଖାଯିବ, ଜଣେ ଦେଖଉଛି ଆଉ ଜଣେ ଦେଖୁଛି, ମୁଁ କୋଉଠୁ ଆଇଲି? ତାହେଲେ ତାର ଯେଉଁ କ୍ରିୟାଟା ଜୀବ ରୂପରେ ପକେଇବାର କାରଣଟା ଦେଖ, ତମ କେହି ପକଉନି, ଏ ସୃଷ୍ଟିର ପ୍ରକ୍ରିୟା ସେ।
ଅଟୋମେଟିକ୍
ତୃତୀୟ ଆସିଲା ଅହଙ୍କାର ବିଷମ ପରିଣାମ ପାଞ୍ଚ ତନ୍ମାତ୍ରା। ଯେତେବେଳେ ଅହଙ୍କାରର ବିଷମ ପରିଣାମ ବଢ଼ିଲା, ପାଞ୍ଚ ତନ୍ମାତ୍ରା ତିଆରି ହେଲା। ପଞ୍ଚ ତନ୍ମାତ୍ରା କାହାକୁ କହନ୍ତି ନା ତିନି ପାଞ୍ଚଟି ଖାଇବାର ବ୍ୟବସ୍ଥା, ତାକୁ ବନ୍ଧନରେ ପକେଇବାର ବ୍ୟବସ୍ଥା ଆସିଲା। ଗୋଟିଏ ଜୀବ, ଜୀବର କାମ କ'ଣ ହେଉଛି? ରସ। ରସ ଅର୍ଥ ଖାଇବ, ରସପାନ କରିବ। ନାସା ହେଲା ଗନ୍ଧପାନ କରିବ, ଇଏ ଦୃଶ୍ୟକୁ ଅନୁଭବ କରିବ, ଇଏ ଶବ୍ଦକୁ ଅନୁଭବ କରିବ, ଇଏ ଆନନ୍ଦକୁ ଅନୁଭବ କରିବ, ସ୍ପର୍ଶ। ତେଣୁ ଇଏ ବୁଝିଗଲା ପୃଥିବୀ, ଏଟା ହେଲା ଜଳ, ଏଟା ପୃଥିବୀ, ଏଟା ଅଗ୍ନି, ଏଟା ବାୟୁ, ଏଟା ଆକାଶ। ସେ ପାଞ୍ଚଟି ଭୂତ ତିଆରି ହେଲା।
ଭୂତ
ସେ ପଞ୍ଚଭୂତ କାହାକୁ କହିଲେ ନା ଆମର ଏଇ ମୁଖ, ନାସା, ଚକ୍ଷୁ, କର୍ଣ୍ଣ ଆଉ ତ୍ରିକୁଟ। ଆର ଆଖିରିକ ଅର୍ଥ ହେଉଛି ଆମେ କେମିତି ବନ୍ଧନରେ ପଡ଼ୁଛନ୍ତି ତାକୁ ଦେଖ। ଭାଗବତରେ ଲେଖା ହେଇଛି, ମୀନ ଯେସନେ, ମୀନ କ'ଣ କରେ? ମାଛ ତା ଜୀବର ଲାଳସା ପାଇଁ କାହାକୁ କାମୁଡ଼େ? ଜିଅଳ ଖାଏ। ଜିଅଳଟା ଫୁଟେ ନାହିଁ ତା ଦେହରେ? କଣ୍ଟାଟା ଫୁଟିଲା, ସେଠୁ ମରିଲା ନା ନାହିଁ? ତାହେଲେ ଆମେ ଲାଳସାରେ ଯାହାକୁ କାମୁଡ଼ୁଛନ୍ତି, ଆମ ଭିତରେ ସେଇ କଣ୍ଟାଟା ପଡ଼ୁଛି, ଆମେ ମରୁଛନ୍ତି।
ଛଟପଟ।
ତାପରେ ଆସିଲା ଗନ୍ଧ। ତାହେଲେ ଗନ୍ଧର ଉଦାହରଣ ଦିଆହେଇଛି ଭାଗବତରେ ଯେ ଭଅଁର ପଦ୍ମ ଉପରେ ବସିଲା, ପଦ୍ମର ବାସନାରେ ସେ ଲାଖି ରହିଲା। ଦିନ ଚାଲିଗଲା, ରାତି ଆସିଲା, ପଦ୍ମ ବୁଜି ହେଇଗଲା, କିନ୍ତୁ ଇଏ ସେ ଗନ୍ଧରେ ମାତିକି ରହିଲା। ଯାହାର କାଠକୁ ଫୁଟେଇବାର ଶକ୍ତି ଅଛି, ଯଦି ଢୋଳେଇବୁ ମାରିଦେବି ଗୋଟେ ଖଣ୍ଡ। ଯାହାକୁ କାଠକୁ ଫୁଟେଇବାର ଶକ୍ତି ଅଛି, ସେ ଗନ୍ଧରେ ରହିଗଲା, ତା ପରଦିନ ମରିଛି। ସେଠୁ ଗାଁ କହିବେ ଯେ ସିଏ ତା ପ୍ରେମିକକୁ ଏତେ ଭଲ ପାଉଥିଲା, ପଦ୍ମ ହେଉଛି ପ୍ରେମିକା, ଭ୍ରମର ହେଲା ପ୍ରେମିକ, ତେଣୁ ସେ ଚାହିଁଲାନି ତାକୁ ଫୁଟିବା। ନାଇଁ ନାଇଁ, ସେ ମୂର୍ଖ। ସେ ଗନ୍ଧଟାରେ ଏତେ ଲାଗି ରହିଲା, ସିଏ ତାର ଫୁଟେଇବାର ଶକ୍ତି ବା ମୁକ୍ତି ହେବାର ଶକ୍ତି ଭୁଲି ଯାଇକି ସେ ଗନ୍ଧରେ ମରିଗଲା, ଶ୍ୱାସରୁଦ୍ଧ ହେଇକି।
ଭୁଲି ଶ୍ୱାସରୁଦ୍ଧ
ତାହେଲେ ବୁଝିହେଲା? ତାହେଲେ ଆମ ଭିତରେ ଯେଉଁ ପବନ ଶକ୍ତି ଅଛି, ଯେଉଁଥିରେ ତମେ ବ୍ରହ୍ମ ପ୍ରାପ୍ତି ହେଇପାରିବ, ତାକୁ ଭୁଲି ଯାଇକି ତମେ ମରିଗଲ ସେ ଗନ୍ଧରେ।
ତାରି ଭିତରେ ରହିଗଲା।
ତୃତୀୟ ଆସିଲା କିଏ? ଆଖି ହେଲା। ଆଖି ହେଲା ଅଗ୍ନି ତତ୍ତ୍ୱ ବା ଦୃଶ୍ୟ। ତାହେଲେ ଦୃଶ୍ୟ କ'ଣ ନା ଦେଖିବ, ରାତିରେ ନିଆଁ ଜାଳିଦେଲେ ପତଙ୍ଗ, ସେ ପତଙ୍ଗକୁ ଡାକିବାକୁ ପଡ଼ିବ?
ନା, ସେ ଦୌଡ଼ିବ ତ।
ସେ ଦୌଡ଼ିକି ଆସି ତା ଦେହରେ ପଡ଼ିବେ, ମରିଯିବେ।
ମରିବା ପାଇଁ।
ଏହା ନା କ'ଣ? ତାଙ୍କୁ ଡାକିକି ଆଣି ଗୋଡ଼େଇକି ଆଣିଲ କି?
ନା।
ନିଆଁ ଜଳିଲେ ସିଏ। ତାହେଲେ ଏଠି କିଏ? ପତଙ୍ଗ ନା ପତଙ୍ଗ ଆମେ। ତାହେଲେ ଇଏ ନିଆଁ କିଏ?
ସଂସାର।
ନାରୀ।
ନାରୀ ବା।
କୋଉ ସଂସାର? ନାରୀ ହେଲା
ଆମ ଘର ସଂସାର ନୁହଁ।
ନାରୀ, ହଁ, ନାରୀ ହେଲା ଯେ ପଇଲ ଖାପିକି ଡେଇଁକି। ଆଉ ଯେସନେ କ'ଣ ପତଙ୍ଗ ଅଗ୍ନି ଯେସନେ ଅଗ୍ନି। ଲେଖିଛି ବହୁତ ଭଜନ ସେ।
ଅନଳ ଦକ୍ଷିଣ ପତଙ୍ଗ।
ଅନଳ ଦକ୍ଷିଣ ପତଙ୍ଗ।
ଧାମନ୍ତି ଉଦବେଗ।
ଉଦବେଗ।
ଯେନେ ଧାମନ୍ତି ଉଦବେଗ। ବଢ଼ିଆ ମନେ ରଖିଛି। ତ ନାରୀ ଦେଖିଲେ ସେଇଠୁ
ଉଦବେଗ।
ଆରେ ଯେତେବେଳେ ବାପ ନଗଉଛି ତ ମନା କରୁନା ବାହାଘର ହେବିନି। ଯଦି 23 ବର୍ଷ ହେଲା ଶଳା ବାପ କୋଉଦିନ ବାହା କରିବ?
ଏପର୍ଯ୍ୟନ୍ତ କରୁନି।
ଆଗରେ ତା ଆଗରେ ବୁଲି କହିବ, ଆଗରେ ତା ଆଗରେ ପଶିବ, ସେଇଠୁ ସେ ବାପ ବାହା କରିବ। ଅର୍ଥାତ ଅଗ୍ନିକୁ ଦେଖିକି ତମେ ଡେଉଁଛ।
ମରିବା ପାଇଁ ଯାଉଛନ୍ତି।
64 ବର୍ଷ, 65 ବର୍ଷ, 68 ବର୍ଷରେ ବି ନାରୀ ପଛରେ ଗୋଡ଼ଉଛ। ତମ ଶରୀର କାମ କର।